ବିଶ୍ୱକପ୍ ମଝିରେ ହଠାତ୍ କ'ଣ ହେଲା? ବିଶ୍ୱକପ୍ ଅଧାରୁ ରୋହିତ, କୋହଲି ଏବଂ ରାହୁଲ ଘରକୁ ଫେରିଲେ। ବିଶ୍ୱକପ୍ ମଝିରେ ଭାରତୀୟ ଅଧିନାୟକ ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲି ନିଜ ଘରକୁ ଫେରିଛନ୍ତି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଏହି ଖେଳାଳିମାନେ ନିଜ ନିଜ ଘରକୁ ଯାଇଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ 29 ଅକ୍ଟୋବରରେ ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଖେଳାଯିବ। ବାସ୍ତବରେ ଏହି କ୍ରିକେଟରମାନେ ନିଜ ନିଜ ପରିବାରକୁ ଭେଟିବାକୁ ଘରକୁ ଯିବେ। ବିସିସିଆଇ ସହ ଜଡ଼ିତ ସୂତ୍ର ପିଟିଆଇକୁ କହିଛି ଯେ ଯେହେତୁ ଭାରତର ଆଗାମୀ ମ୍ୟାଚ୍ 7 ଦିନ ପରେ ଖେଳିବ, ତେଣୁ ଖେଳାଳିଙ୍କ ଘରକୁ ଯିବା ନିଷ୍ପତ୍ତି ଠିକ୍ ଅଟେ, ଯାହାଫଳରେ ସେମାନେ ନିଜ ପରିବାର ସହିତ କିଛି ସମୟ ବିତାଇବାକୁ ସକ୍ଷମ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ଭାରତୀୟ ଦଳ ନିଜର ସମସ୍ତ ପାଞ୍ଚଟି ମ୍ୟାଚ୍ ଜିତିଛି। ଟିମ୍ ମ୍ୟାଚ୍ ପାଞ୍ଚଟି ମ୍ୟାଚ୍ରେ 10 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଭାରତ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଏହାପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି।